ହେଇ, ଆଉ ଗୋଟେ ପକା ହେଲା। ଦେଖ, ଦେଖିବ ଫ୍ରେଣ୍ଡସ୍, କେମିତି ଫୁଲିବ। ଆରେ!
ଆଇଲା, ଇଏ ତ ଯାଦୁ ରେ। ଆରେ ଦେଖ, ଲମ୍ବା ଲମ୍ବା ହେଇଯାଉଛି, ତାପରେ ଗୋଲ ଗୋଲ ହେଇଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ମୋ ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଦେଖିବା ମୋ ମା କ'ଣ କରୁଛି ସେଠି। ମୋ ମା ଏଠି କ'ଣ ରାନ୍ଧିବ ବୋଲିକି କଢ଼ା ବସେଇଛି ଚୁଲିରେ। ଚାଲନ୍ତୁ, ମୋ ନାନା କ'ଣ କରୁଛି ଦେଖିବା। ମୋ ନାନା ଏଠି ବୁଲୁଥିଲା। ତ ମୋ ମା ଏବେ ପୁଚୁକା ଛାଙ୍କୁଛି। ଏଠି ଯେ ପୁଚୁକା ଛାଙ୍କୁଛି। ବାସ୍।
ଗୋଲ ଗୋଲ ଗୁପଚୁପ।
ମୁଁ ଆଉ ଇଏ ପକଉଛି ଆଉ ମୋ ମା ଛାଙ୍କୁଛି।
ସେ ମୋତେ ସାହାଯ୍ୟ କରୁଛି, ମୋର ହାତ ନଥିଲା ରକମ।
ଏ ଫୁଲ ରକ ହେଇଛି, ଫୁଲ ରକ ହେଇଛି ଗୋଟେ। ହେଇ, ଆଉ ଭେଟ ପକା ହେଲା। ଦେଖ, ଦେଖିବ ଫ୍ରେଣ୍ଡସ୍, କେମିତି ଫୁଲିବ। ଇଏ ଫୁଲିଲା। ହେଇ, ଇଏ କି ଲମ୍ବା ଲମ୍ବା ହଉଛି। ଆରେ!
ଆଇଲା, ଇଏ ତ ଯାଦୁ ରେ। ଆରେ ଦେଖ, ଲମ୍ବା ଲମ୍ବା ହେଇଯାଉଛି, ତାପରେ ଗୋଲ ଗୋଲ ହେଇଯାଉଛି।
ୟେସ୍।
ଇଏ ଯାଦୁ ରେ।
ତା ଭିତରେ ପତର ପକାଉଛି। ଏବେ ଗୋଲ ହବ, ଗୋଲ ହବ, ଗୋଲ ହବ, ଗୋଲ ହବ, ଗୋଲ ହବ। अंडा के जैसे, अंडे के जैसे। ଆଳୁ ସିଝା ହେଇଥିଲା, କାଢ଼ି କାଢ଼ିକି ଏବେ ଆଳୁ ଛଡ଼ା ହେଉଛି।
ପାଣି କରାଯିବ।
ତାପରେ ଖଟା ପାଣି କରାଯିବ। ମୋ ମା ନେଇକି ଗଲାଣି।
ପୁଦିନା ପତ୍ର।
ଖଟା ପାଣି କରିବା ପାଇଁ ବଟା ହେଇସାରିଲାଣି।
ପୁଦିନା, ଧଣିଆ। ଖଟା ପଡ଼ିକି।
ଆଉ ଏଠି ପୁଦିନା ଆଉ ଧନିଆ ପତ୍ର ଲେଖା ହେଇଛି ଖଟା ପାଣି କରିବା ପାଇଁ। ଆମର ପୁଚୁକା ସାରିଲାଣି।
ଆଳୁ ଦେଇଛୁ ନା ଟିକେ ଖାଲି।
ଫାଷ୍ଟ ଷ୍ଟାର୍ଟିଂ ମୋ ଆଈ କରିବ। ଆଈ, କେମିତି ହେଇଛି?
ପୁଚୁକା ଆସିକି ଆର ପହଞ୍ଚିଗଲା। ଖଟା ପାଣି ରେଡି।
ସବୁ ଏରକ ସଜେଇ ଦେ।
ଗ୍ରୀନ୍ ଗ୍ରୀନ୍ ଖଟା ପାଣି।
ବିଳ କରି ସଜେଇ ଦେ।
ଏଠି ସବୁ ଆଳୁ ଦଳା, ଆଳୁ ମଟର ଦଳା। ଏଟାର ପୁଚୁକା ଅଛି।
ତୁ ବାଡ଼ି
ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ଖାଉଛି ଚୁପ୍ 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 ଖାଇ।
ସଜେଇ ଦେ, ସଜେଇ।
ସମସ୍ତଙ୍କର ପୁଚୁକାର ଆଳୁ ପୁରା ହେଇଛି, ପୁରା ହେଇଯାଇଛି। ଇଏ ବର୍ତ୍ତମାନ ଷ୍ଟାର୍ଟ କରିବ ଗେଲା। ବଢ଼ିଆ ହେଇଛି।
ପକ ପକ ପକ।
ତାପରେ ମୋ ମା ଖାଇବ।
ଭାଇ, ଟିକେ ଟିକେ ପକେଇବ ଖାଲି।
ତାପରେ ମୁଁ ଖାଇମି। ଆଉ ମୋର ତ ଆଉ ଚାମଚର ଖାଇପାରିମିନି, ମୁଁ ଏମିତି ବୁଳେଇ ଦେବି। ଏଇ ଏଟା ଖୋଲିଦିଅ। ମୋର ଏଇଭଳିଆ ଅଳ୍ପ ପୁରେଇମି।
ମରମା ହେଇଛି।
ବଢ଼ିଆ ହେଇଛି। ଆମର ଲଙ୍କା ବେଶୀ କି ଖାଉନୁ, ସମସ୍ତେ ଏତେ ଲଙ୍କା ପଡ଼ିନାହିଁ, ମାନେ ପୁରା ମସ୍ତ ହେଇଛି, ମସ୍ତ।
ରାତିରେ କିଛି ଖାଇବିନି। ପଛରେ ଖଟା ପାଣି ପିଇଦବ। ଏଇଖିଣି ଏତେ ଏତେ ପକ ଏତେ ଦବ।
ଟିକେ କରିଦେ।
ଜୟନ୍ତ ଘର ଗାଈ, ଗାଈଟା।
ଆର ଆର ଚ୍ୟାଲେଞ୍ଜ ଥିଲା, ଇଏ ଚ୍ୟାଲେଞ୍ଜ ଥିଲା, ତାର ଆଉ ସେତିକି ଅଛି।
ବଡ଼।
ଆର ହାତ ମରା ହେଇନି, ଗୋଟେ ଖଣ୍ଡିଆ ହେଇନାହିଁ।
ଏବେ ଗୋଟେ ଖଣ୍ଡିଆ ହେଲା। ଆଉ
ଆଉ ଚୁବେଉନି, ପାଟି ବଥା ହେଇଗଲାଣି। ସେ ତୁ ଚ୍ୟାଲେଞ୍ଜ ହାରିଗଲୁ।
ନା।
ଆଉ ଜିତିଗଲୁ ନା ଚ୍ୟାଲେଞ୍ଜ?
ସେ ହାରିବନି। ଏଣେ କହୁଛି ଚୁବେଇ ହଉନି, ପାଟି ବଥା କଲାଣି, ଆଉ ଖାଇ ହଉନି। ଏଣେ ହେଉଛି କହୁଛି ନା ମୁଁ ହାରିମିନି, ମୁଁ ସବୁ ଫିନିଶ କରିମି। ଦେଖିବା କାହାର ଆଗର ସରୁଛି।
ତୋର ହେଇଯିବ ନା?
ମୋର ସରିଯାଇଥିଲା, ମା ଖାଇପାରିଲାନି। ମା ପୁଣି ମୋତେ ତିନିଟା ଦେଇଦେଲା, ତାକୁ ଦୁଇଟା ଦେଇଦେଲା। ଆର ଆଗର ସରି ଗୋଟେ ଦେଲା। ହଉ, ତାହେଲେ ତୋର ଆଗର ସରିବ, ନାନାରେ ପଛରେ ସରିବ।
ଚାଉଳ ଖାଇବ ପକେଇଦେନି।
ଫାଇନାଲି ଆର ସରିଗଲା, ଫିନିଶ, ପୁରା ଫିନିଶ କରିଦିଆ। ଦେଖନ୍ତୁ, ଆର ଆଉ ଚାରିଟା ଅଛି। ଖଟା ପାଣି ଆହୁରି ଏତିକି ରହିଛି।
ବାଚ୍ଚା ହେ।
ଖଟା ପାଣି କିଏ ପିଅ? ଆମ ସରିଗଲା। ନେ ଗୋଟେ ଶୁଖୁଲା, ମୁଁ ଗୋଟେ ଶୁଖୁଲା ଖାଉଛି।
ନା, ମୁଁ ଖାଇବିନି।
ତାକୁ ଗୋଟେ ଶୁଖୁଲା ଦେଇଛି, ମୁଁ ଗୋଟେ ଶୁଖୁଲା ନେଇଛି, ଖାଇଦେବା। Welcome back ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଦେଖନ୍ତୁ, ସକାଳୁ ସକାଳୁ ନୁହେଁ, 8:30 ବାଜିଲାଣି। ଛୁଆ ଏଠି ମୁଣ୍ଡ କୁଣ୍ଡଉଛନ୍ତି, ସ୍କୁଲ ଯିବେ। ଆଜି ଖରା କରିଛି, ଦେଖନ୍ତୁ ସୂର୍ଯ୍ୟ ଆସି ସେଇଠି ଧୋଇଲେଣି। ଆଜି ଖରା କରିଛି କିନ୍ତୁ ପବନ ଦେଉଛି। ଦେଖନ୍ତୁ କେଉଁ ମାତ୍ରାରେ ପବନ ଦେଉଛି। ଆହା ହା, ଥଣ୍ଡା ଲାଗୁଛି। ପବନଟା ଦେଲା ବେଳକୁ ଥଣ୍ଡା ଲାଗୁଛି। 3 ଦିନ ହେଲା ଶୀତ ଥିଲାନି, ଆଜି ଦେଖନ୍ତୁ କେଉଁ ମାତ୍ରାରେ ପବନ ଦେଉଛି, ଜୋରସେ ପବନ ଦେଉଛି ଆଉ ଥଣ୍ଡା ଲାଗୁଛି। ଆଜି କିନ୍ତୁ ଖରା କରିଛି, ଥଣ୍ଡା ଲାଗୁଛି। ମୁଁ ସେଠି ଛୁଆଙ୍କର ଟମାଟୋ ବାଇଗଣ ଭାଜିଦେମି, ସେ ପଖାଳ ଖାଇକି ଯିବେ ସ୍କୁଲ। ବାଜିଲାଣି 8:30 ବାଜିଲାଣି। ସେ ମୁଣ୍ଡ କୁଣ୍ଡଉଛନ୍ତି, ମୁଣ୍ଡ କୁଣ୍ଡେଇକି ଗାଧେଇକି ଆସିବା ଭିତରେ ମୁଁ ଏଠି ଭାଜିଦେମି। ଟମାଟୋ କାଟିକି ରଖିଛି, ଭାଜିଦେମି। ଭାଜିଦେଲେ ତାଙ୍କର ଖାଇକି ଯିବେ। ଟମାଟୋ ବାଇଗଣ ଏକା ସାଙ୍ଗରେ ପକେଇ ଦେଇଛି, ଭାଜିଗଲେ ତାଙ୍କର ଦଳିକି ଖାଇବେ। ଖାଇକି ରେଡ଼ି ହେଇସାରିଲେଣି, ଯିବେ ସ୍କୁଲ। ମୁଁ ଏଠି ବସିଛି, ସେ ସ୍କୁଲ ଗଲେ ମୁଁ କବାଟ ଫବାଟ ଦେଇକି ଯିମି ଗାଧେଇତେ। ସେ ତାଙ୍କର କାମ ହେଉଛି, କାମ କରୁଛି, ରୋଡ଼ ସିଧା କରୁଛନ୍ତି ତାଙ୍କର। ସେ ବାହାରିକି ଆଇଲେଣି, ଯିବେ ସ୍କୁଲ। ନଟିଆ ପରା ଆସିଥିଲା, ନଟିଆ ଏଠିକି ଆଇଥିଲା ଲୋ, କୁଆଡ଼େ ଗଲା ନଟିଆ? ନଟିଆ ସ୍କୁଲ ଗଲେଣି। ତ ସାଙ୍ଗମାନେ, ରୋଷେଇ ପତ୍ର ସରିଲାଣି, ସାରିକି ମୁଁ ଲୁଗା ମାଣ୍ଡିଥିନି, ବହୁତ ଲୁଗା। ଦେଖନ୍ତୁ, ଲୁଗା ସବୁ ସଫା କରିକି ଆଣିକି ଶୁଖେଇ ଦେଇଛି। ସେ କମଳଟା କାଚିକି ଶୁଖେଇଥିନି, ଏଇଟା ସବୁ ଏପଟେ ଶୁଖା ହେଇଛି। ଆଉ ରୋଷେଇ ସରିଲାଣି, ରୋଷେଇ ସରିକି ମୁଁ ଏଠି ବସିଛି, ଆସିକି ଏଠି ବସିଛି। ମା ଯାଇଛି ଗାଧେଇତେ, ଗାଧେଇକି ଆସିଲେ ଭାତ ଖାଇବା। ମୋତେ ଜୋରସେ ଭୋକ ଲାଗିଲାଣି। ଯାଇଛି ଗାଧେଇତେ। ମା ସେଠି ସବୁ ତା ପାଖରେ ସବୁ ବାଡ଼ ସବୁ ସଫା କରିଥିଲା, ଗୋରୁ ସିଆଡ଼େ ପଶି ଆସୁଛନ୍ତି, ସେଠି ବାଡ଼ ଘେରିତେ ହେବ। ଆଉ ତାକୁ ଡାକିନି, ମୁଁ ପାଣି ଗରମ କରିଦେଇଛି, ଆ ଗାଧେଇବୁ। ଯାଇଛି ଗାଧେଇତେ, ତାଙ୍କୁ ଗୁଗୁଲି ସେଠି କାନ୍ଦୁଛି। ତା ମା ତାକୁ ମାରିଛି, ତା ମା ତାକୁ ମାରିଛି, ବଦମାସି କରୁଥିଲା, ଆଉ ସେ କାନ୍ଦୁଛି ସେଠି, ଶୁଭୁଥିବ କ୍ୟାମେରାରେ ଶୁଭୁଥିବ। ସେ ଜୋର ଜୋର ସେ କାନ୍ଦୁଛି। ତା ମା କହୁଛି ମୋ ପାଖକୁ ଆସିବୁନି, ସେଇଠି ଠିଆ ହେଇଛୁ, ସେଇଠି ଠିଆ ହେଇଥିବୁ, ମୋ ପାଖକୁ ଆସିବୁନି କହିଦେଲା ବେଳକୁ ସେ ବେଶୀ ଜୋରସେ କାନ୍ଦୁଛି। ଦେଖିବା ମା ଗାଧେଇକି ଆସୁ, ଆସି ସାରିଲା ପରେ ଆମେ ଖାଇମୁ ଭାତ। ଜଷ୍ଟ ଖାଇକି ଉଠୁଛି, ଉଠିକି ମୁହଁ ଧୋଇକି ଆସିଛି। ଛପରି ଆଜି ଡାକ ମାରିଲା, ଗଲା ଏଇ ଗ୍ରୁପ୍ ସାରା ଆଇଲେଣି, ଆ ପଇସା ଦେବୁ। ତାଙ୍କର କାମ ହେଉଛି ଗ୍ରୁପ୍ ସାରା ଆମ ଦାଣ୍ଡରେ ବସୁଛନ୍ତି, ନେଇକି ପଇସା ଦେବା। ସେ ଦେଇଯାଇଛି ମୋ କତିରେ ପଇସା, ନେଇକି ପଇସା ଦେଇଦେବା। ଆଉ ଛପରି କି ହାଲ, ସେ ମୁହଁ ନୁଚେଇ ଦେଉଛି। ହାଏ କହିଦେଲ ଟିକେ। ଛୋଟି କିଲୋ, ଏକ ନମ୍ବର ଛୋଟି କି ତୁ।
ତା ବାପ ଆଜିକାଲି ସବୁ ରସଗୋଲା ଆଣିଥିଲା ଗୋଟେ।
ଗ୍ରୁପ୍ ସାର୍ ପଳେଇଗଲେଣି ପଇସା ନେଇକି। ଆମେ ଏଠି ବସୁଛୁ ଆସିକି। ଆମ ଖୁଡ଼ି ଘର ଗଛରୁ ଦୁଇଟା ବରକୋଳି ବିଛେଇନି, ବରକୋଳି ଖାଇବୁ, ବସିକି ବରକୋଳି ଖାଇନି। ଖାଇଦେବା ଦେଖିବା, ଖଟା କି ମିଠା। ସରସ୍ୱତୀ ପୂଜା ନ ଯିବା ପୂର୍ବରୁ ବରକୋଳି ଖାଆନ୍ତିନି ପାଠ ପଢ଼ିବା ଛୁଆ। ମୁଁ ତ ପାଠ ସାଠ ଆଉ କିଛି ପଢ଼ୁନାହିଁ, ମୁଁ ଖାଇଦେମି। 2 ତାରିଖ ସରସ୍ୱତୀ ପୂଜା, ଆଉ ତା ଆଗରୁ ମୁଁ ଖାଇଦେମି। କିନ୍ତୁ ତାଙ୍କ ଗଛର ବହୁତ କୋଳି ହେଇଥିଲା, ଦେଖାଉନି। ଏ ଛୁଆ ଗୁଡ଼ାକ ମାନୁନାହାନ୍ତି ପରା, ସବୁ ଖାଇ ଦେଉଛନ୍ତି। ତାଙ୍କୁ ଯେତେ ମନା କରୁଛି ସରସ୍ୱତୀ ପୂଜା ଯାଇନି, କୋଳି ଖାଆନ୍ତିନି, ତାଙ୍କୁ ଖାଅନି, ସେ ଦେଖିଲା ବେଳକୁ ଖାଇକି ଗଛ ପୁରା ସଫା। ଆଜି ଏଠି ବସିଥିନି, ଦେଖିଲା ବେଳକୁ ଏଠି ପାଚିଥିଲା ଦୁଇଟା। ତା ଛପରି ଗୋଟେ ନେଇ ତିନିଟା ପଡ଼ିଲା, ବିଛେଇଦେନି। ଛପରି ଗୋଟେ ନେଇକି ପଳେଇଗଲା, ମୁଁ ଦୁଇଟା ଖାଉଛି। ମାନେ ଖଟା ନୁହେଁ, ହଠାତ୍ କିନା ଟିକେ ମିଠା ଖଟା ମିଶିକି ଖାଇଲା ବେଳକୁ ଆଖିରେ ଆପେ ଆପେ ବୁଜି ଯାଉଛି। ଭଲ ଲାଗୁଛି ଖଟା। ଖାଇଦେବା ଯିବା, ତାପରେ ଟିକେ ସିଲେଇ କାମ କରିବା। କରିସାରିଲା ପରେ ତାପରେ କାମ ହେବ। ଆଉ ଆଉ କିଛି ବ୍ଲଗ୍ ବନେଇତେ ଆଉ ନାହିଁ, କିଛି କଣ୍ଟେଣ୍ଟ ନାହିଁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।